ଅବ୍ୟବସ୍ଥା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ଭିଙ୍ଗାରପୁରର ସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିଭୂମି ଥାଇ ମଧ୍ୟ ଡାକ୍ତର ରହୁନଥିବାରୁ ବାଧ୍ୟ ହୋଇ ରୋଗୀ ଦେଖୁଛନ୍ତି ଫାର୍ମାସିଷ୍ଟ। ଏଭଳିକି ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଡାକ୍ତର ସମସ୍ୟା କଥାକୁ ସ୍ୱୀକାର କରିଛନ୍ତି ବାଳକାଟି ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ।
ଚାଲିଛି ରୋଗୀ ଚିକିତ୍ସା, ହେଲେ ରୋଗୀ ଦେଖୁଥିବା ବ୍ୟକ୍ତି ଜଣକ କୌଣସି ଡାକ୍ତର ନୁହନ୍ତି। ଡାକ୍ତର ଅଭାବ ଯୋଗୁଁ ପ୍ରତିଦିନ ଏମିତି ଫାର୍ମାସିଷ୍ଟ ହାତରେ ଚାଲିଛି ରୋଗୀ ସେବା। ଏ ଦୃଶ୍ୟ ହେଉଛି ରାଜଧାନୀ ଉପକଣ୍ଠ ବାଲିଅନ୍ତାସ୍ଥିତ ଭିଙ୍ଗାରପୁର ସ୍ୱାସ୍ଥ୍ୟ କେନ୍ଦ୍ରର। ହସ୍ପିଟାଲରେ ସମସ୍ତ ଭିତ୍ତିଭୂମି ଥାଇ ସୁଦ୍ଧା ଏଠାରେ କୌଣସି ଡାକ୍ତର ରହିବାକୁ ଇଚ୍ଛା କରୁନାହାନ୍ତି। ଫଳରେ ଲୋକେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଯାଇ ବହୁ ହଇରାଣ ହେଉଛନ୍ତି।
ଡାକ୍ତର ରହିବା ପାଇଁ ଭିତ୍ତିଭୂମିର ଅଭାବ ନାହିଁ। ଏଠି ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଡାକ୍ତର ନାହାନ୍ତି। ଯେଉଁ ଡାକ୍ତର ଆସୁଛନ୍ତି ସେମାନେ ଚାଲି ଯାଉଛନ୍ତି। ରୋଗୀ ସୁବିଧା ଫାର୍ମାସିଷ୍ଟ ଉପରେ ନିର୍ଭର କରୁଛି, ତାକୁ ବି ମଧ୍ୟ ଟ୍ରାନ୍ସଫର କରିଦେଉଛନ୍ତି।
ଆମର ଏଇଠି ପେସେଣ୍ଟ ରହିବାକୁ 6ଟା ଖଣ୍ଡେ ବେଡ଼୍ ଅଛି। ଜଣେ ଡାକ୍ତରଙ୍କର ପୋଷ୍ଟ, ଡାକ୍ତର ନାହାନ୍ତି। ଆଉ ବାଧ୍ୟ ହେଇକି ମୁଁ ସବୁ ପେସେଣ୍ଟ ଦେଖୁଛି ଯେତିକି ଆମ କ୍ଷମତା ପରିସର ଭିତରେ। ହାରାହାରି 60ରୁ 70 ପେସେଣ୍ଟ ସବୁଦିନ ଆସନ୍ତି। ଆଉ ପାଖାପାଖି 6ରୁ 7ଟା ଜିପିର ଲୋକ ଏଇଠି ନିର୍ଭର କରୁଛନ୍ତି।
ସେପଟେ ଡାକ୍ତରଙ୍କ ଅନୁପସ୍ଥିତିକୁ ସ୍ୱୀକାର କରିଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ପ୍ରଦୀପ କୁମାର ସାହୁ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସର୍ଭିସ୍ ଯୋଗାଇ ଦେଇଛି। ଫିଲ୍ଡରେ ମଧ୍ୟ ଷ୍ଟାଫ୍ ମାନେ ଆଲର୍ଟ ଅଛନ୍ତି, SI LHP ଥାଉ, ହେଲ୍ଥ ୱାର୍କର ଫିମେଲ୍ ଏମାନେ ବି ଆଲର୍ଟ ଅଛନ୍ତି। ହସ୍ପିଟାଲ ମଧ୍ୟ ଆୟୁଷ ମ୍ୟାଡ଼ାମ୍ ମାନେ ଫାର୍ମାସିଷ୍ଟଙ୍କୁ ସପ୍ଲିମେଣ୍ଟ କରୁଛନ୍ତି, ଆଉ ଫାର୍ମାସିଷ୍ଟ ମାନେ ୱେଲ୍ ଇକ୍ୱିପ୍ଡ ହେଇକି ଚଳାଉଛନ୍ତି। ତେଣୁକରି ସେଇଟା ମୁଁ ଭାବୁଛି ଅତି କମ୍ ଦିନ ଭିତରେ CDM ସାର୍ଙ୍କ ତରଫରୁ କିଛି ପୋଷ୍ଟିଂ ଆସିଯିବ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଯିବ।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, OTV।